ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟ୍ର ଷ୍ଟ୍ରିମିଂ ଆରମ୍ଭ ହୋଇଯାଇଛି। ଦୁଇ ଜଣ ନବାଗତ କଳାକାର ଲୋହିତାଂଶ ଏବଂ ସ୍ୱପ୍ନାଙ୍କ ସହିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନୀତୁ ସିଂ ଏବଂ ମୁମ୍ବାଇର ପ୍ରତିଷ୍ଠିତ କଳାକାର ଚିତ୍ତ ତ୍ରିପାଠୀ। ମନୋରଞ୍ଜନରେ ଭରପୁର ଏକ ମିଠା ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଏହି ନୂଆ ଚଳଚ୍ଚିତ୍ରଟି ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକ ସୁଶାନ୍ତ ମଣି କହିଛନ୍ତି। ଏହା ଏକ ନୂତନ ପଦକ୍ଷେପ, ଯେଉଁଠି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଏହି ବଡ଼ ବଜେଟ୍ର ଫିଲ୍ମକୁ ସାରା ବିଶ୍ୱର ଦର୍ଶକମାନେ ଦେଖିପାରିବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ।
କଞ୍ଚାଲଙ୍କା ଗୋଟେ OTT platform. ଆପଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ବର୍ତ୍ତମାନ ଆପଣ ଗୋଟେ ଫିଲ୍ମ କରୁଛନ୍ତି। ତ ଫିଲ୍ମକୁ ନେଇ କ'ଣ କହିବାକୁ ଚାହିଁବେ, ମାନେ ଯେଉଁ ଟେଲିଫିଲ୍ମ ହେଉଛି?
ଏ କଞ୍ଚାଲଙ୍କା ହେଲା ଗୋଟେ OTT platform ଯେଉଁଟା ଖାଲି ଓଡ଼ିଶାରେ ହିଁ ବେସ୍ଡ, କିନ୍ତୁ ଏଇଟା ଅଲ୍ ଓଭର ଇଣ୍ଡିଆ ଆକ୍ସେସ୍ ଅଛି। ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନେ ବି ଦେଖିପାରିବେ। ଇଣ୍ଟରନ୍ୟାସନାଲି ସୁନ୍ ସେଟା ଆସିଯିବ, ବହୁତ ଜଲ୍ଦି ଆସିଯିବ। ଆଉ ଏଇ ଫିଲ୍ମ ବିଷୟରେ ଯଦି କହିବି, ଏଥିରେ ସବୁ ମସଲା ଅଛି ଯାହା ଗୋଟେ ଫିଲ୍ମରେ ଦରକାର। ମିଠା ବି ଅଛି ଚକୋଲେଟ୍ ଭଳିଆ ଆଣ୍ଡ ସେତିକି ରାଗ ବି ଅଛି କଞ୍ଚା ଲଙ୍କା ଭଳିଆ। ଏଥିରେ ଇମୋସନାଲ ସିନ୍ସ ବହୁତ ଅଛି ଆଣ୍ଡ ବହୁତ ହାର୍ଟ ଟଚିଂ ମୋମେଣ୍ଟସ୍ ବି ଅଛି।
ଆଗରୁ ଯେତେବେଳେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଲୋକମାନେ ଆପଣଙ୍କୁ ଗ୍ରହଣ କରୁଥିଲେ। ତ ଆପଣ ବର୍ତ୍ତମାନ ବଡ଼ ହେଇସାରିଲେଣି, ତ ଲୋକ ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ହିରୋ ଭାବରେ ଭାବୁଛନ୍ତି?
ସେଇଟା ଜନତାଙ୍କ ଉପରେ ହିଁ ଡିପେଣ୍ଡ କରୁଛି, କାହିଁକି ନା ମୁଁ ସେତେବେଳେ ଯେତେବେଳେ ଛୋଟ ଥିଲି, ଆପଣ ମୋତେ ବହୁତ ସାରା ପ୍ୟାର ଦେଇଛନ୍ତି। ଏବେ ବି ସେଇ ଛୋଟ ପିଲା ଅଛି, କୋଉଠି ତ ଗୋଟେ ଅଛି, କିନ୍ତୁ ଏବେ ଖାଲି ଗୋଟେ ହିରୋ ବନିଯାଇଛି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଡେବ୍ୟୁଟେଣ୍ଟ ହିରୋ ଆଜ୍ ଅ, ମାନେ ଏଇ ଫିଲ୍ମଟା ହେଲା ଫର୍ଷ୍ଟ ଡେବ୍ୟୁଟେଣ୍ଟ ହିରୋ। ସୋ ଯାହା ବି ହଉ, ଆପଣଙ୍କର ସପୋର୍ଟ ତ ଦରକାର ହିଁ। ଆଉ ଏଇ ଯେଉଁ କଞ୍ଚାଲଙ୍କାର ଲିଙ୍କଟା ଆପଣ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟାର ଭ୍ୟୁଅର୍ସ ବଢ଼ାନ୍ତୁ, ତାକି ମୁଁ ଜାଣିପାରିବି କି ମୋତେ କେତେ
କ'ଣ କହିବେ ଚକୋଲେଟ୍ ନେଇ?
ବହୁତ ଏକ୍ସାଇଟେଡ୍ ଅଛି କି finally Two Chocolate on the floor ଆସିସାରିଛି, ଯେହେତୁ ଏଇଟା ମୋର first movie and very very close to my heart. ମୁଁ ଏ ଷ୍ଟୋରିଠୁ ବହୁତ ରିଲେଟ୍ କରେ and this movie has been and the story basically has been very special to me. ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ଟୁ ଚକଲେଟ୍ ଆସିସାରିଛି ଆଉ ଆପଣ ସମସ୍ତେ ଏଇ ମୁଭିଟାକୁ ଏନ୍ଜୟ କରିପାରିବେ ଆଣ୍ଡ ଚକଲେଟ୍ ୱାନ୍ର ଯେଉଁ ସ୍ୱିଟନେସ୍ ଥିଲା, ଏଇଟାକୁ ପୁଣି ଫିଲ୍ କରିପାରିବେ।
ପୂର୍ବ ଚକୋଲେଟ୍ ଏ ଚକୋଲେଟ୍ ଭିତରେ କ'ଣ ଡିଫରେନ୍ସ?
ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ ଭିତରେ ବେଶୀ କିଛି ଡିଫରେଣ୍ଟ ନାହିଁ ମୁଁ କହିବି, because ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ର ଯେଉଁ ଏସେନ୍ସଟା ଥିଲା, ସେଇଟା ପୁରା ସେମ୍ ଅଛି। It's a very pure, simple love story. As it is said, it's a very simple love story, but it's a very difficult one to tell. ତ ବହୁତ ସିମ୍ପଲ୍ ଷ୍ଟୋରି, ବହୁତ innocent love story, very undone, ବହୁତ ରିଅଲ୍ ଷ୍ଟୋରି ଅଛି। ତ I think almost everything is same, only star cast is different, and definitely it's a teenage movie, so much freshness. Otherwise it's totally the same.
ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ଦର୍ଶକମାନେ ଡେଫିନେଟଲି ଆକ୍ସେପ୍ଟ କରିବେ, କ'ଣ ପାଇଁ ନା this movie is obviously Sushant Mani sir's creation and Akshay Parija sirଙ୍କର production ଅଛି ତ, and the story, the main TRP of this movie, I would say, is the story, and it's Two Chocolate, ତ obviously audience ମାନଙ୍କୁ ବହୁତ ଭଲ ଲାଗିବ। Teenage love story ଅଛି, ଡିଫରେଣ୍ଟ ଷ୍ଟୋରିଜ୍ ଠୁ ବହୁତ ଅଲଗା ଅଛି, ତ ଆମେ ବହୁତ ପିଓର ଆଉ ବହୁତ ର ରଖିଛୁ ଏଇ ମୁଭିଟାକୁ। So I think that is a thing that the audience will really like.
Thank you.
ଭଲ ପାଉଛନ୍ତି ଆପଣ।
ଧନ୍ୟବାଦ।
କ'ଣ କହିବେ ଆଜି ଆପଣ?
ଖୁସି ଲାଗୁଛି, ରିଲିଜ୍ ହେଲେ ସମସ୍ତେ ଦେଖିବେ। ଗୋଟେ ମନର କଥା ଖୁସି ଲାଗିଲା। ଅଛି, ମୁଁ ଆଶା
ସାର୍, ନୂଆ ହିରୋ, ନୂଆ ହିରୋଇନ୍ କିଏ ଅଛନ୍ତି, କେମିତି ତାଙ୍କ ଏକ୍ସପିରିଏନ୍ସ ଥିଲା କାମ କରୁଛନ୍ତି?
ଆମେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ।
ମ୍ୟାଡ଼ାମ୍, ବୁମ୍ ତଳକୁ।
ମିଶିଥିଲି ଗୋଟେ ଡିରେକ୍ଟର ଆର୍ଟିଷ୍ଟ ରିଲେସନସିପ୍ ନଥିଲା। ସେମାନେ ଯାହା କାହାଣୀ ଥିଲା ସମସ୍ତେ ଜାଣିଥିଲେ, ବହୁତ ଇଜି।
ସାର୍, ଷ୍ଟୋରିଟା କାହା ଉପରେ ବେସ୍ ଅଛି?
ଏଇ ଷ୍ଟୋରିଟା ଦୁଇଟା ପିଲା, ତାଙ୍କର ମନର କଥା, ତାଙ୍କ ସାଇକୋଲୋଜି ଆଉ ସବୁ ଖରାପ ସୋସାଇଟିରେ ବେସିକାଲି ଯେଉଁ ଫ୍ୟାମିଲିକୁ ଡିସରିଗାର୍ଡ଼ କରିକି ସମସ୍ତେ ଫ୍ୟାମିଲିର ଇଚ୍ଛାକୁ ନେଇକି ସେମାନେ କେମିତି ତାଙ୍କ ନିଜ ଭଲ ପାଇବାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଅଛି।
କଞ୍ଚାଲଙ୍କା OTT ପ୍ଲାଟଫର୍ମର ଫିଲ୍ମ ଚକୋଲେଟ୍, ତ କ'ଣ କହିବେ?
ଗତ ମାସ
ଦଶହରା ସନ୍ଧ୍ୟାରେ ଆମେ କଞ୍ଚାଲଙ୍କାର ଶୁଭାରମ୍ଭ କରିଥିଲୁ। ସାତଟା ୱେବ୍ ସିରିଜ୍ ଆଉ ମୁଭି ମିଶେଇକି ସାତଟା ଷ୍ଟ୍ରିମିଂ ହେଲା ପରେ ଆମର କମିଟମେଣ୍ଟ ଥିଲା ସବସ୍କ୍ରାଇବରମାନଙ୍କୁ ଯେ ପ୍ରତି ମାସରେ କିଛି ନା କିଛି ନୂଆ କଣ୍ଟେଣ୍ଟ ଆସିବ। ସୋ ତାର ନେକ୍ସଟ ଷ୍ଟେପ୍ ହିସାବରେ ଟୁ ଚକଲେଟ୍ ଗୋଟା, ଯେଉଁଟାକି ଗୋଟେ ବଡ଼ ବଜେଟ୍ର movie with one of the best director Sushant ମଣିକୁ ନେଇକି ଆମେ କରିଥିଲୁ, ସେଇଟା ଆମେ କଞ୍ଚାଲଙ୍କାରେ ଆଜି ଡିଜିଟାଲ ପ୍ରିମିୟର କରୁଛୁ।
ଓଟିଟି ପ୍ଲାଟଫର୍ମ, ବର୍ତ୍ତମାନ ଓଟିଟି ପ୍ଲାଟଫର୍ମକୁ ଲୋକ ପସନ୍ଦ କରୁଛନ୍ତି, ତ କଞ୍ଚାଲଙ୍କାକୁ ଲୋକ ଡାଉନଲୋଡ୍ କରିବେ ପ୍ଲେ ଷ୍ଟୋରରେ ଭାବୁଛନ୍ତି ଆପଣ? କଞ୍ଚାଲଙ୍କାକୁ ଆକ୍ସେପ୍ଟ କରିବେ?
ସେ ଲୋକଙ୍କୁ ଯଦି ଆମେ ତାଙ୍କ ମନପସନ୍ଦର କଣ୍ଟେଣ୍ଟ ଯୋଗାଇ ଦେବା, ତାହେଲେ ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଓଟିଟି ହେବ ଯେଉଁଟାକି ଆଡ଼୍ ଫ୍ରି। ଏବଂ ଆମେ ଯେଉଁ ହିସାବରେ ଷ୍ଟାର୍ଟ କରିଛୁ ଆଉ ଯେଉଁ ପ୍ରକାର କମିଟମେଣ୍ଟ ଦେଇଛୁ ଆମ ସବସ୍କ୍ରାଇବରମାନଙ୍କୁ, କଷ୍ଟମରମାନଙ୍କୁ ଯେ ଆମେ ନୂଆ କଣ୍ଟେଣ୍ଟ ଯୋଗାଇ ଦେବୁ ଆଉ ସେମାନଙ୍କ ମନ ମୁତାବକ, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଚକୋଲେଟ୍କୁ ମିଶେଇ ଆଠଟି କଣ୍ଟେଣ୍ଟ ଅଲରେଡ଼ି ଅଛି। ତା ବାଦେ ଛଅ ସାତଟିର ଆମେ ଅଲରେଡ଼ି ପ୍ରମୋ ରିଲିଜ୍ କରିସାରିଲୁଣୁ। ଏଇ ଯେଉଁ ପ୍ରମୋ ଗୁଡ଼ାକ, ସବୁ କଣ୍ଟେଣ୍ଟ ଗୁଡ଼ାକ ତାର ପ୍ରଡକ୍ସନର ଶେଷ ଷ୍ଟେଜ୍ରେ ଅଛନ୍ତି। ସୋ ପ୍ରତ୍ୟେକ ମାସରେ ଏଇଥିରୁ ଗୋଟାଏ ଦୁଇଟା, ଗୋଟାଏ ଦୁଇଟା ପ୍ରତି ମାସରେ ଆପଣମାନେ ଦେଖିପାରିବେ। ସୋ ଅବଭିୟସଲି ଯଦି ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ପ୍ରତି ମାସରେ ନୂଆ କଣ୍ଟେଣ୍ଟ ଯୋଗାଇ ଦିଆଯିବ, ଆମେ ଆଶା କରୁଛୁ ଲୋକମାନେ ନିଶ୍ଚୟ ପସନ୍ଦ କରିବେ।
Thank you very much.